आज ही सब्सक्राइब करें और अपने पसंदीदा शोज का आनंद लें।
ପ୍ରତ୍ୟେକ ବର୍ଷ ଜି ସାର୍ଥକର ଟିମ୍ ଆପଣଙ୍କର ଫେଭରେଟ୍ ରିଆଲିଟି ଶୋରେ କିଛି ନା କିଛି ନୂଆ ଜିନିଷ ଆଡ୍ କରି କରି ଆସିଛନ୍ତି। ତ ଏଇ 13ତମ ବର୍ଷ, ମାନେ 13th ଇୟର୍ରେ what's new? This is new. Welcome କରୁଛି ଆପଣଙ୍କୁ ରଜ କୁଇନ୍ର 13ତମ ବର୍ଷର ଆଡଭେଞ୍ଚର କ୍ୱେଷ୍ଟକୁ। ପ୍ରତ୍ୟେକ ଥରକ ମୁଁ ଆପଣଙ୍କୁ ନେଇ ଆସିବି ଓଡ଼ିଶାର ଗୋଟେ ଟୁରିଷ୍ଟ ପ୍ଲେସ୍କୁ, ଯେମିତି ଆଜି ଆମେ ଆସିକି ପହଞ୍ଚି ଯାଇଛୁ ମା କାଳିଜାଇଙ୍କ ପୀଠରେ। ଆଉ ମୁଁ ଏକା ନୁହଁ, ଆମ ସହିତ ଆସିଛନ୍ତି ଅତରଙ୍ଗୀ ଅନୁଭାଙ୍କ team with their captain Anubha herself. Welcome, Anubha. Raja କୁଇନ୍ର adventure କ୍ୱେଷ୍ଟର ପ୍ରଥମ adventure, you and your team. Atrangi ଅନୁଭାଙ୍କର ଟିମ୍କୁ ବି welcome କରୁଛି। ଦେଖ, ଟାସ୍କ କ'ଣ, କ'ଣ କରିବାକୁ ପଡ଼ିବ, ସେଇଟା ତ ମୁଁ ତମକୁ ଏବେ କହିବିନି। ଯେତେବେଳେ ଆମେ ପାହାଡ଼ରେ ପହଞ୍ଚିବା, ସେତେବେଳେ ତମେ ଜାଣିପାରିବ କି ତମ ଟାସ୍କଟା କ'ଣ। But meanwhile, it will take 35 minutes to reach. ତ ସେଇ ଭିତରେ ଟିକେ ଆମ ରାଇଡ୍ଟାକୁ ବି ଏନ୍ଜୟ କର। Captain is there to help you out.
Ready, girls? Yes.
ଏତେ କମ୍ ଏନର୍ଜି।
Ready, girls? Yes.
ଯାହାକି ଆପଣମାନଙ୍କୁ ମୁଁ ଆରମ୍ଭରୁ ବି କହିଛି, ଆଉ ଥରେ କହିଦେଉଛି, 30 ମିନିଟ୍ସର ଡ୍ୟୁରେସନ୍, ତା ଭିତରେ ଆପଣଙ୍କୁ ସୋରରୁ କାଳିଜାଇ ପାହାଡ଼ରେ ପହଞ୍ଚିବାକୁ ପଡ଼ିବ। ଟାଇମ୍ ଧୀରେ ଧୀରେ ଅନୁଭା ସରିଗଲାଣି।
ଆଉ କେତେ ସମୟ ଲାଗିବ?
ଆଜ୍ଞା, ଆସିଗଲାଣି, ଜଲ୍ଦି ପହଞ୍ଚିବା ଆଜ୍ଞା, ମନ୍ଦିର ଜଷ୍ଟ ପାଖରେ।
ଫାଇନାଲି ଆମେ ମାଙ୍କ ପୀଠରେ ପହଞ୍ଚିଗଲେ। ସମୟ ଭିତରେ ତ ତମେ ପହଞ୍ଚେଇ ଦେଇଛ ତମ ଟିମ୍କୁ।
5 ମିନିଟ୍ ଅଛି ଏବେ ବି।
ହଁ, ତ ପ୍ରଥମେ ଯାଇକି ଆମେ ମାଙ୍କର ଦର୍ଶନ କରିଦେବା, ଆଉ ତାପରେ ତମ ଟିମ୍ର ଟାସ୍କ କ'ଣ ସେଇଟା ମୁଁ ତମକୁ ଜଣେଇବି।
ଓକେ।
Ready?
ଯିବା।
ଚାଲ। ଯାହାକି ମୁଁ ତମମାନଙ୍କୁ କହିଥିଲି କି ମାଙ୍କ ପୀଠରେ ପହଞ୍ଚି ସାରିଲା ପରେ ଟାସ୍କଟି କ'ଣ ଜଣା ପଡ଼ିବ, ଏଇଟା ହେଉଛି ମିଷ୍ଟ୍ରି ବକ୍ସ।
ତ ଆମେ ବହୁତ ଏକ୍ସାଇଟେଡ୍ ହେଇକି ଆସିଥିଲୁ କି କ'ଣ କେତେ ଆଡ଼ଭେଞ୍ଚରିୟସ୍ ହେବ, ଫାର୍ଷ୍ଟ ଟାଇମ୍ କାଳିଜାଇରେ ବାହାରେ ସୁଟ୍ ହେଉଛି, କେତେ ଆଡ଼ଭେଞ୍ଚରିୟସ୍ ହେବ। ଆମେ ବହୁତ ଏକ୍ସାଇଟେଡ୍ ହେଇକି ଆସିଥିଲୁ।
ଟୋଟାଲ ଚାରୋଟି ଫ୍ଲାଗ ତମ ଚାରି ଜଣଙ୍କୁ କଲେକ୍ଟ କରିବାର ଅଛି, ଯୋଉଟାକି କୋଉଠି ଅଛି ଆମେ ଜାଣିନୁ। ଆପଣ ଚାରି ଜଣ ମାନଙ୍କୁ ଯାଇକି ସେଟା ଖୋଜିବାର ଅଛି। ତ କ୍ୟାପ୍ଟେନ ହେଲ୍ପ କରିପାରିବେ।
ଆଜ୍ଞା, ଡେଫିନେଟଲି।
କ୍ୟାପ୍ଟେନକୁ ଲୋକେସନ ଜଣା ଅଛି। ଯଦି ଏଇ ଘଞ୍ଚ ପାହାଡ଼ରେ ତମେ କୋଉଠି ହଜି ଯାଉଛ ଫ୍ଲାଗ ଖୋଜୁ ଖୋଜୁ, ତମକୁ ସମସ୍ତଙ୍କୁ ଗୋଟେ ଗୋଟେ ୱାକି ଟକି ଦିଆଯାଇଥିବ। ତ ସେଇଠୁ ତମେ ତମ ଲୋକେସନ କହିକି ତମେ ତମ କ୍ୟାପ୍ଟେନର ହେଲ୍ପ ବି ନେଇପାରିବ।